ଡେଲି ୟୁଜ୍ ଇୟରିଙ୍ଗସ୍ ଅଛି। ନାଇଁ, କଙ୍କଡ଼ା ହେଇଛି, କଙ୍କଡ଼ା ଆଜି।
ଟିକେ ଇନଷ୍ଟାଗ୍ରାମରେ ଅଧିକ ହାଇଲାଇଟ୍ସ ଆଉ ତାର ୟୁଟ୍ୟୁବରେ।
ଜଲି ମାଉସୀ ଟୋଟାଲି ଖାଆନ୍ତିନି। ଜଲି ମାଉସୀ, ତମେ କ'ଣ ଆଜି ଏତେ ସୁନ୍ଦର ଦେଖାଯାଉଛ? ରହସ୍ୟ କ'ଣ କି?
ଭସାଣି।
ଭସାଣିରେ ଗୋଟେ ତା ପୂର୍ବରୁ ଚାଲ ଖାଇବା କଙ୍କଡ଼ା। ଆଜି ଭସାଣି ଫସାଣି ଦେଖି ସାରିକିନା ନା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆପଣଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ମସ୍ତ ରୁହନ୍ତୁ, ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି କ'ଣ ଆମର ହେଇଛି କି? ୱାଓ, କଙ୍କଡ଼ା ନାଇଁ, କଙ୍କଡ଼ା ହେଇଛି, କଙ୍କଡ଼ା ଆଜି। ଝୋଳଟା ପୁରା ମାନେ ଅଲଗା ପ୍ରକାର ଦେଖାଯାଉଛି। ଜଲି ମାଉସୀ ସକାଳୁ ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି, କାହିଁକି ନା ଆଜି କାଳୀ ଭସାଣି ବୋଲି। ଭାତ ବଢ଼ା ହେଇଗଲାଣି, ଦିଦି ଖାଇସାରିଲାଣି। ଏବେ ମୋର ଆଉ ଜଲି ମାଉସୀର ଖାଇବୁ। ତରକାରୀଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଓ, ମାନେ ପୁରା କଷ। ବୁଝିଲୁ ମାମା, ମାମା ତ ଖାଉନି, କାରଣ କାର୍ତ୍ତିକ ମାସ ପାଇଁ ମାମାଙ୍କର ସାଧା। ପୁରା କଙ୍କଡ଼ାଟା ପୁରା ଅଲଗା ପ୍ରକାର ହେଇଛି ଦେଖାଯାଉଛି। ଦିଦି ବି କହିଲା ଚାଲୁ ଆମେ ଖାଇବା ପାଇଁ। ଜଲି ମାଉସୀର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଆଜ, ସେଇଟା ନହେଲେ ଜଲି ମାଉସୀ ଟୋଟାଲି ଖାଆନ୍ତିନି। ଜଲି ମାଉସୀ, ତମେ କ'ଣ ଆଜି ଏତେ ସୁନ୍ଦର ଦେଖାଯାଉଛ? ରହସ୍ୟ କ'ଣ କି?
ଭସାଣି।
ଭସାଣିରେ ଗୋଟେ ତା ପୂର୍ବରୁ ପାର୍ଲର ଯାଇକି ଆଇଲଣି ନା? ତମର ଭସାଣି। ଆଉ ଚାଲ ଖାଇବା କଙ୍କଡ଼ା। ଗୋଡ଼ ଟିକେ, ଗୋଟେ ଗୋଡ଼ ଦେଖେଇଲୁ। ଓଃ, କେମିତି ଆଇଛି? ଚାଙ୍ଗା। ଝୋଳ ଆଣି ଏମିତି ଆଳୁ ଚକୁଡ଼ିକିନା।
କୋବି କାବି ହେଇଯାଏ ମୋର।
ହଁ।
ମୁଁ କିନ୍ତୁ
ଝୋଳଟା ମେନ୍ ହଉଛି କଙ୍କଡ଼ାର ଝୋଳଟା ମେନ୍ ଟେଷ୍ଟ। ଚାଙ୍ଗା। ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ବି ଅଛି।
ମୋର ଟିକେ
ବୋଧେ ଲାଷ୍ଟ ବୋଧେ ଆପଣଙ୍କର ସେ ଯୋଉ ଇଏ ଭ୍ଲଗ ଆସିଥିଲା, ଗୋଟେ କଣ ଗୀତଟା ଗୋଟେ କଣ ଥିଲା ଗୋଟେ, ସେଇଟା ଏମିତି ଗୋଟେ ଥିଲା, ମୁଁ ତା ଦେଖିନି।
ନାଇଁ, ମୁଁ ମୋର ଟିକେ ଇନଷ୍ଟାଗ୍ରାମରେ ଅଧିକ ହାଇଲାଇଟ୍ସ ଆଉ ତାର ୟୁଟ୍ୟୁବରେ।
ହଁ ମ୍ୟାମ୍।
ଡେଲି ୟୁଜ୍ ଇୟରିଙ୍ଗସ୍ ଅଛି। ଆକ୍ଚୁଆଲି ଏବେ ମାର୍କେଟିଂ ପାଇଁ ଆସିଥିଲୁ। ସବୁ ଯାହା ଜୁଏଲାରୀ ଫୁଏଲାରୀ ଜିନିଷ କିଣିବାର ଥିଲା କିଣିଦେଲୁ। ଦିଦିର ମୋର ଆସିଛୁ କ'ଣ ଟିକେ ଖାଇବାକୁ ନେଇଯାଇକିନା ଯିବା ପୁଣି ଘରକୁ। ଅଲମୋଷ୍ଟ 8:30 ପରେ ହେଇଗଲାଣି ନା। ସବୁ ଜିନିଷ ଫିନିଷ କିଣାକିଣି କରିକିନା ଏଇ ଚଣ୍ଡୀ ଛକ ପାଖରୁ ଆମେ ଆସିଛୁ ନେବା ପାଇଁ। କ'ଣ ନେବାକୁ ଆସିଛୁ?
8:30, 9ଟା, 9:30 ପୁରା।
ହଁ, କ'ଣ ଅବି କ'ଣ ନେବାକୁ ଆସିଛୁ?
ମୁଁ ଖାଇବି ଚିକେନ୍ ନଗେଟ୍ସ ଖାଇବି, ମୋର ଯେଉଁଟାକି ଫେଭରେଟ୍। ସେ ଖାଇବ ଭେଜ୍। ଆଉ କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏମିତି କ'ଣ ନେଇକି
ଯିବା। ବହୁତ ଜିନିଷ କିଣା ହେଇଛି, ଦେଖେଇବି ମୁଁ ନା।
ବଢ଼ିଆ ସୁନ୍ଦର ଶାଢ଼ୀ ଗୋଟେ କିଣା ହେଇଛି ମୋର।
ସୁନ୍ଦର ଶାଢ଼ୀ ବି କିଣା ହେଇଛି ଗୋଟେ ଦିଦିର। ବହୁତ ଜିନିଷ ସପିଂ ହେଲା। ଆକ୍ଚୁଆଲି ମୋତେ ଭିଡ଼ିଓ କରିବାକୁ ଟାଇମ୍ ମିଳିଲାନି ନା। ମୋ ଆଡ଼େ ଟିକେ ବୁଲେଇ ଦେବେ, ମୁଁ ଆସୁନଥିଲି ଟୋଟାଲି।
ଡ୍ରେସ୍ରେ ଲାଗିଯାଇଛି, ପୁରା ଖରାପ ଦେଖା।
ଆଇସ୍କ୍ରିମ୍।
ତୋର ଡ୍ରେସ୍ରେ ଗୋଟେ କ'ଣ ଲାଗିଛି।
ଆଇସ୍କ୍ରିମ୍ ଖାଇ ପକେଇଛି।
ମୁଁ ହିଁ ତୋତେ ଖୁଆଉଥିଲି, ତୁ ଗାଡ଼ି ଚଲାଉଥିଲୁ, ଗାଡ଼ି ଚଲାଉଥିଲା, ମୁଁ ତୋକୁ ଖୁଆଉଥିଲି।
ଆଇସ୍କ୍ରିମ୍ ଖାଇଲା ମାନେ ପଡ଼େ ଷ୍ଟିକ୍ ଆଇସ୍କ୍ରିମ୍। ଆଉ ତ ଆମେ ସବୁ ନନଭେଜ୍ ଚିକେନ୍ ନେଇକିନା ଖାଇବା।
ହଁ, ମୋର ଏଇଟା ଏବେ ଫେଭରେଟ୍ ଜାଗା ହେଇଯାଇଛି।
ଆକ୍ଚୁଆଲି ଦିଦିର ବି ଫେଭରେଟ୍ ଜାଗା ହେଇଯାଇଛି, ମୋର ବି ଫେଭରେଟ୍ ଜାଗା ହେଇଗଲା, କାରଣ ଏତେ ଟେଷ୍ଟ
ତତେ ଏଇଠି ମୁଁ କେବେ ଆଣିନଥିଲି, ବାବାଙ୍କୁ ନେଇକି ଆସିଛି। ଏଠି ନେଇକି ଯାଏ ମୁଁ ପାର୍ସଲ, ତ ଖାଉ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ତୋତେ ଏଇଠି ନେଇକି
ଜାଗାଟା ବି ବହୁତ ବଢ଼ିଆ, ବହୁତ ପିସ୍।
ବଢ଼ିଆ ହେଇଛି କ୍ୟାଫେଟା। ଚଣ୍ଡୀ ଛକ ପାଖରେ କ୍ୟାଫେ, କ୍ରାଇଷ୍ଟ କଲେଜ ସାମ୍ନା, ମେନ୍ ଗେଟ୍ ସାମ୍ନା।
ହଉ।
ତାର ଏଇ ଆଙ୍ଗେଲଟା ଦେଖା, ବହୁତ ସୁନ୍ଦର। ଏଇ ଆଙ୍ଗେଲଟା ବହୁତ ସୁନ୍ଦର ହେଇଛି, ଲଭ୍ ଲଭ୍ ଲେଖା ହେଇଛି। ଯୋଉମାନେ ବଜେଇବେ ଆସନ୍ତୁ।
ମୁଁ ଖାଲି ଗିଟାର ବଜେଇ ବାବାଙ୍କୁ ଶୁଣୁଛି, ବାବା ହସୁଛନ୍ତି।
ହଉ, ଚାଲନ୍ତୁ। କଣ ହଉଛନ୍ତି ଏଠି? ଠାକୁର ଦେଖୁଛନ୍ତି, କଣ ହଉଛନ୍ତି? କ୍ଷମା କର, ତମେ ଏଠି ହବ ଏମିତି। ଏଇ ମୁଣ୍ଡିଆ ମାରିବାରେ ବ୍ୟସ୍ତ ଅଛି ଆକ୍ଚୁଆଲି। ତମକୁ ମିଳିଲା ମାଡ଼?
Thank you, thank you so much. ପରିବାର ତରଫରୁ ଯେତେ ଥର ଆପଣ ଶ୍ରୀରାମ କହିବେ, ସେତେ ଥର ଆପଣ ମଙ୍ଗଳମୟ ହବ।
एक तरफ लक्ष्मण, एक तरफ सीता, बीच में जगत के पालनहारे। राम जी की निकले सवारी, राम जी की लीला है न्यारी। राम जी के निकले सवारी, राम जी की लीला है न्यारी। सबने बोले जय श्री राम की जय, जय श्री राम, जय श्री राम। धीरे से लाल और वाले तो है खबर क्या ओ भोले भाले, एक बार देखे जी बनेगा, 100 बार देखो के करेगा, 100 बार देखो क्या करेगा, क्या करे सब करे, सब करे।
ଆଜି ଭସାଣି ଫସାଣି ଦେଖି ସାରିକିନା ନା ଆମର ଖାଇବା ଟିକେ ଖାଇଦେବା, ଡିନର୍ କରିଦେବା।
ଆମ ବିରିୟାନୀ ବିଲ୍।
ବିରିୟାନୀ, ସେପଟେ ଜଲିମୋଟିର ରୋଲ୍, ମିଶିକି ଖାଇବା। ମୁଁ ତ ରୋଲ୍ ଖାଇବିନି, ମୁଁ ଟିକେ ଖାଲି ବିରିୟାନୀ ଖାଇବି। ମୋଟିର ମୋର ମିଶିକି ଖାଇବା। ଚାଲ ଖାଇବା ଚାଲ। ଜଲି ମୋଟି ରୋଲ୍ଟାକୁ ଖୋଲିକି ଖାଉଛି ବିରିୟାନୀ।